ନୀଳାଦ୍ରି ବିଜେ ନୀତି ବେଳେ ବିଶୃଙ୍ଖଳା ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ 6 ସେବାୟତଙ୍କୁ ଗିରଫ କଲା ପୁରୀ ପୁଲିସ। ଏହି ସେବାୟତମାନେ ହେଲେ ବିପିନ ପାତ୍ରୀ, ପୁପୁନ ମହାପାତ୍ର, ବବୁ ଖୁଣ୍ଟିଆ, ବାବନ ଖୁଣ୍ଟିଆ ଏବଂ ଶଙ୍କର ପଲଙ୍କଧାରୀ। ପୂର୍ବରୁ ପୋଲିସ ଅନ୍ୟ ଜଣେ ସେବାୟତ ମଦନ ଖୁଣ୍ଟିଆଙ୍କୁ ଗିରଫ କରିଥିଲା। ଏ ସମ୍ପର୍କରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଗତ ରବିବାର ନୀଳାଦ୍ରି ବିଜେ ସମୟରେ ସେବାୟତଙ୍କ ବିଶୃଙ୍ଖଳା ଯୋଗୁଁ ସୁଦର୍ଶନଙ୍କ ପହଣ୍ଡି ବିଭ୍ରାଟ ହେବା ସହିତ ଘଣ୍ଟାଏ ଧରି ଚାରମାଳ ଉପରେ ଅଟକିଥିଲେ। ଏ ସମ୍ପର୍କରେ ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେବାୟତମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ତେବେ ନେଇ ତାଜା ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସେବାୟତଙ୍କୁ ଗିରଫ କଲା ପୁରୀ ପୋଲିସ, ପାଖାପାଖି 6 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି, ଅପଡେଟ୍ ଯାହା ବର୍ତ୍ତମାନ ରହିଛି। ତେବେ ବଡ଼ କଥା ହେଉଛି ଏମାନଙ୍କ ବିରୁଦ୍ଧରେ କଣ ଦଫା ଲାଗିପାରେ ଏବଂ କୋଉ ଆଧାରରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ପ୍ରଥମେ ସେ ନେଇ ଜାଣିବା।
ନିଶ୍ଚିତ ଜାଗୃତି, 6 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମରୁ ଗତକାଲି ମଦନ ଖୁଣ୍ଟିଆଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ହିଁ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ପୁରା ନୀଳାଦ୍ରି ବିଜେ ଘଟଣାକୁ ନେଇକରି 4 ଗୋଟି ମାମଲା ଦାଖଲ କରାଯାଇଛି। ଜିଲ୍ଲାପାଳଙ୍କ ତରଫରୁ 2 ଗୋଟି ମାମଲା ଦିଆଯାଇଛି ସିଂହଦ୍ୱାର ଥାନାରେ ଏବଂ ପୋଲିସ ପ୍ରଶାସନ ତରଫରୁ ଜଣେ ଏଏସ୍ଆଇଙ୍କ ତରଫରୁ ମଧ୍ୟ ଗୋଟେ ମାମଲା ଦାୟର କରାଯାଇଛି ଏବଂ ପୂର୍ବରୁ ସାମ୍ବାଦିକ ମାନଙ୍କ ତରଫରୁ ଯୋଉ ମାମଲା ଦାୟର କରାଯାଇଥିଲା ସେଇଥିରେ ହିଁ 6 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କ ବିରୁଦ୍ଧରେ କଣ ଦଫା ଲଗେଇଛି ପୁରୀ ଏସପି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ସେ ମଧ୍ୟ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେହେତୁ ଯୋଉ ଦୃଶ୍ୟ ରହିଥିଲା, ସିଧା ପ୍ରସାରଣ ସମୟରେ ଯୋଉ ଦୃଶ୍ୟ ରହିଥିଲା ଏବଂ ଏସପି ଯୋଉ ଚିତ୍ର ଗୁଡ଼ିକ ହସ୍ତଗତ କରିଥିଲେ, ଯୋଉ ସମୟରେ ହିଁ ସାମ୍ବାଦିକ ମାନଙ୍କୁ ଆକ୍ରମଣ କରାଯାଇଥିଲା, ସେଇ ଦୃଶ୍ୟକୁ ନେଇକରି ହିଁ ଗିରଫ ପ୍ରକ୍ରିୟା ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ଏ ପ୍ରକ୍ରିୟା ଚାଲିବ ବୋଲି ଯାହା କିଛି ଏସପିଙ୍କ ତରଫରୁ ସୂଚନା ରହିଛି। କାରଣ ଏପର୍ଯ୍ୟନ୍ତ ସାମ୍ବାଦିକ ମାନଙ୍କ ତରଫରୁ ଯୋଉ ସାଇନା ଖୁଣ୍ଟିଆଙ୍କ ନାଁରେ ଅଭିଯୋଗ ଦାଖଲ କରାଯାଇଥିଲା, କାରଣ ସିଏ ହିଁ ପ୍ରଥମେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ତାଙ୍କ ସହିତ ଅନ୍ୟ ସହଯୋଗୀ ମାନେ ଆକ୍ରମଣ କରିଥିଲେ, ସେ ଏପର୍ଯ୍ୟନ୍ତ ଫେରାର ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଅନ୍ୟପଟେ ଯୋଉ ପୁରା ନୀଳାଦ୍ରି ବିଜୟର ଯୋଉ କନସ୍ପିରେସି ରହିଥିଲା, ଯୋଉ ପ୍ରଥମେ ହିଁ ଯିଏ ଜଣେ ଯୁବତୀଙ୍କୁ ଚଢେଇଥିଲେ, ଯିଏକି ଦାମୋଦର ମହାସୁଆର ତାଙ୍କ କନ୍ୟା, ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। କାରଣ ଜିଲ୍ଲାପାଳ ତାଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି। ଯେତେବେଳେ ଜିଲ୍ଲାପାଳ ତାଙ୍କୁ ବାରଣ କରିଥିଲେ, ସେ ଯୁବତୀ ଯେତେବେଳେ ବଳଭଦ୍ରଙ୍କ ରଥରେ ପ୍ରଥମେ ଚଢିଥିଲେ ଏବଂ ତଳକୁ ଆସିଲା ବେଳେ ଜିଲ୍ଲାପାଳ ବାରଣ କରିଥିଲେ, ସେଥିରେ ଦାମୋଦର ମହାସୁଆର ଏବଂ ଜୟକୃଷ୍ଣ ମହାସୁଆର ପ୍ରଥମେ ଜିଲ୍ଲାପାଳଙ୍କ ଉପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ, ଏବଂ ଯେହେତୁ ଆମେ ଜିଲ୍ଲାପାଳଙ୍କ କଥା ହେଉଛେ, ସେ ଯାହା ଏଫଆଇଆର ରୁଜୁ କରିଛନ୍ତି, ରଥ ଚଢା ଅଭିଯୋଗ ଆଣିଛନ୍ତି, ତା ସହିତ ତାଙ୍କୁ ଗାଳିଗୁଲଜ, ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ ସହିତ ହତ୍ୟା ଧମକ ଭଳି ମଧ୍ୟ ଅଭିଯୋଗ ଦିଆଯାଇଛି।
ଏବଂ
କଣ ଲାଗୁଛି କେତେ ସାଂଘାତିକ ହେଇପାରେ ଏଇ ସବୁ ଅଭିଯୋଗ ଏବଂ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
କିଭଳି ଭାବେ ଏହା ପ୍ରଭାବ ପକାଉଛି ପରବର୍ତ୍ତୀ ପରିସ୍ଥିତିରେ ଶ୍ରୀମନ୍ଦିର ନୀତି ଉପରେ, କିନ୍ତୁ ଆମେ ଏ ସମ୍ପର୍କରେ ମଧ୍ୟ ବରିଷ୍ଠ ସେବାୟତଙ୍କ ସହିତ ଏବେ କଥାବାର୍ତ୍ତା ବି ହଉଥିଲୁ ଯେ ନୀତିକାନ୍ତି ଏପର୍ଯ୍ୟନ୍ତ ସଠିକ ଭାବେ ଚାଲିଛି। ତେଣୁ ଏ ଘଟଣାକୁ ମଧ୍ୟ ସେମାନଙ୍କ ତରଫରୁ କିଭଳି ସମାଧାନ କରାଯାଇ ପାରିବ ଏଭଳି ପରିସ୍ଥିତି ଏକୁ ସେ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ନିଶ୍ଚିତ ଭାବେ ଏହା ଗୋଟେ ସାଂଘାତିକ ଘଟଣା, ଯେତେବେଳେ ସାମ୍ବାଦିକ ମାନେ ସତ୍ୟ ପରିବେଷଣ କରିବାକୁ ଯାଉଥିଲେ ତାଙ୍କୁ।
ତାଙ୍କ ଉପରେ ଏଭଳି ଭାବରେ ଆକ୍ରମଣ କରିବାକୁ ଚାରିଆଡୁ ନିନ୍ଦା କରାଯାଉଛି। ବଡ଼ କଥା ହେଉଛି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ସାରା ଓଡ଼ିଶାରୁ ବର୍ତ୍ତମାନ ଲୋକଙ୍କର ସ୍ୱର ତୀବ୍ର ହେବାରେ ଲାଗିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର, ଅଧିକ ସୂଚନା ଦେଉଥିଲେ ପୁରୀଠାରେ ଘଟିଥିବା ନୀଳାଦ୍ରି ବିଜୟ ସମ୍ପର୍କରେ, ବିଶୃଙ୍ଖଳା ସମ୍ପର୍କରେ ବର୍ତ୍ତମାନ ଯାହା ଅପଡେଟ୍ ରହିଛି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ 6 ଜଣ ସେବାୟତଙ୍କୁ ଗିରଫ କଲା ପୁରୀ ପୋଲିସ ଏବଂ ଏନେଇ ଯିଏ ଏସ୍ପି ଅଛନ୍ତି ସେଠାକାର ସାର୍ଥକ ଷଡ଼ଙ୍ଗୀ, ସେ ସୂଚନା ଦେଇଛନ୍ତି।